ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ରାଜଧାନୀରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା, ନିଜ ନିଜ ଅଞ୍ଚଳର ବିଧାୟକଙ୍କୁ ଦେଲେ ଦାବିପତ୍ର। ପୁଣି ଏକାଠି ହୋଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ନିଜ ନିଜ ଅଞ୍ଚଳର ବିଧାୟକଙ୍କୁ ଦେଉଛନ୍ତି ଦାବିପତ୍ର। ତିନି ଦଫା ଦାବି ନେଇ ଏହି ଦାବିପତ୍ର ଦେଉଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ସହିତ 2001ରୁ ନିଯୁକ୍ତି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ତଥା ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ନେଇ ଇନକ୍ରିମେଣ୍ଟ ଏବଂ ସୁବିଧା ଦିଆଯାଉ, ମୂଳ ଦରମା 35,400 ଟଙ୍କା ଦିଆଯାଉ ତଥା ପୁରୁଣା ପେନ୍ସନ୍ ଲାଗୁ କରିବା ନେଇ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ହେବେ ସମ୍ମାନିତ। ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ହେବେ ସମ୍ମାନିତ। କିଛି ଶିଳ୍ପପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ଭୁବନେଶ୍ୱରର ଫେରିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପୁଣି ଜଳିଲା ଶିମିଳିପାଳ, 28ଟି ପଏଣ୍ଟରେ ଲାଗିଛି ନିଆଁ। ପୁଣି ଜଳିଲା ଜଙ୍ଗଲ। ଶିମିଳିପାଳ ଜଙ୍ଗଲରେ ନିଆଁ। ଅଭୟାରଣ୍ୟର କୋର୍ ଏବଂ ବଫର ଏରିଆର 28ଟି ପଏଣ୍ଟରେ ନିଆଁ ଲାଗିଛି। ସ୍ୟାଟେଲାଇଟ୍ ରିପୋର୍ଟ ଆସିବା ପରେ ନିଆଁ ଲାଗିଥିବା ସୂଚନା ମିଳିଛି। ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ୍ୟ କର୍ମଚାରୀ। କିଛି ସ୍ଥାନରେ ନିଆଁ ଲିଭି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ଏବେ ବି ନିଆଁ ଲାଗିଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ବିଶ୍ୱର ଧନୀ ତାଲିକାରୁ ଆଦାନୀ 30କୁ ଖସିଲେ। ବିଶ୍ୱ ଧନୀ ତାଲିକାରେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ 30ତମ ସ୍ଥାନକୁ ଖସି ଆସିଛନ୍ତି। ମାସକ ପୂର୍ବରୁ ସେ ତୃତୀୟ ସ୍ଥାନରେ ଥିଲେ। ଆମେରିକୀୟ ସଂସ୍ଥା ହିଣ୍ଡନବର୍ଗ ରିସର୍ଚ୍ଚ ତାଙ୍କ କମ୍ପାନୀ ବିରୁଦ୍ଧରେ ଜାଲିଆତି ଓ ହେରଫେର ଭଳି ଗମ୍ଭୀର ଅଭିଯୋଗ ଆଣିବା ପରଠାରୁ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ନିୟମିତ ହ୍ରାସ ହେଉଛି। ତାଙ୍କ ସମ୍ପତ୍ତି 8,000 କୋଟି ଡଲାର ହ୍ରାସ ପାଉଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଞ୍ଚାୟତମାନଙ୍କରେ ଆସିଲା ଚାକିରି। ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କର୍ମଚାରୀ ଅଫିସର ପାଇଁ 5394ଟି ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି କି? ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSSCରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କର୍ମଚାରୀ ଅଧିକାରୀ ପାଇଁ 5396 ପଦବୀ ପାଇଁ ଭର୍ତ୍ତି ହେବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍ www.osssc.gov.inକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ସିସିଟିଭି ସ୍କାନରରେ ସେଣ୍ଟର। ଆସନ୍ତା ମାର୍ଚ୍ଚ 1 ଯୁକ୍ତ 2 ପରୀକ୍ଷା ହେବ। ଏଥର ସିସିଟିଭି ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସିସିଟିଭି ସ୍କାନରରେ ରହିବ ସବୁ ସେଣ୍ଟର। ଏଥିପାଇଁ ସବୁ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଅଧ୍ୟାପକଙ୍କ ପରୀକ୍ଷା ବର୍ଜନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ତାଙ୍କ କହିବା କଥା, କିଛି ଅଧ୍ୟାପକ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଆମ ନଜରକୁ ଆସିଛି, ଅନୁରୋଧ କରିବ ଅଧ୍ୟାପକଙ୍କୁ, ପିଲାଙ୍କ ସ୍ୱାର୍ଥ ଆଗ, ସେଥିପାଇଁ ସେ ପରୀକ୍ଷାରେ ସହଯୋଗ କରନ୍ତୁ। ଆଲୋଚନା ସବୁବେଳେ ଚାଲିଛି, ଆଲୋଚନା ହେବ ପରେ ସବୁକିଛି ସମାଧାନ ହେବ। ତେଣୁ ଆଗ ପରୀକ୍ଷା ସରୁ, ପରେ ଦାବି ପୂରଣ ନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,960 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,500, 56,180 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 3 ପଇସା କମି 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ରାଜ୍ୟରେ 5000 ଡକ୍ଟରଙ୍କୁ ନିଯୁକ୍ତି ଦିଆଯିବ, ମନ୍ତ୍ରୀଙ୍କ ଘୋଷଣା। ଆଜି ପ୍ରଶ୍ନକାଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ନେଇ ପ୍ରସଙ୍ଗରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଞ୍ଚଳ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡକ୍ଟର ନଥିବା ହେତୁ ବିଧାନସଭାର ଅସନ୍ତୋଷ ପ୍ରକାଶ କରିଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ଏନେଇ ଆଜି ସେ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ 37 ଜଣ ଡକ୍ଟର ପଦବୀ ରହିଛି, ମାତ୍ର ଏବେ ସେଠାରେ ମାତ୍ର 6 ଜଣ କାର୍ଯ୍ୟରେ ଅଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଅଧିକାଂଶ ସ୍ଥାନରେ ପାରଦ 2ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଆଜିଠୁ ଆହୁରି ତାତି ବଢ଼ିବ। ମାର୍ଚ୍ଚ ପ୍ରଥମ ହପ୍ତାରେ ରାଜ୍ୟର କିଛି ସ୍ଥାନରେ 40ରୁ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରୀ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ୍ ଟ୍ୟାକ୍ସ ପ୍ରଦାନକାରୀଙ୍କୁ ଅନେକ ପ୍ରକାର ରିଲିଫ ପ୍ରଦାନ କରିଛନ୍ତି। ବର୍ତ୍ତମାନ National Highway Authority of India NHAI toll tax ହ୍ରାସ କରିଛି, ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। NHAI toll tax ହ୍ରାସ କରିଛି। ଏହାପରେ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବର ଲୋକମାନେ ଏକ ବଡ଼ ଆରାମ ପାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ। ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା ମିଳିଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଆଜି ପିଏମ୍ କିଷାନ ଯୋଜନା ଚାଷୀଙ୍କ ଖାତାରେ ଟଙ୍କା ମିଳିବ। 13ତମ କିସ୍ତିର 2000 ଟଙ୍କା ଆଜି ସନ୍ଧ୍ୟାରେ ଖାତାରେ ପଡ଼ିବ। 2000 ଟଙ୍କା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଜି ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ଉପକୃତ ହେବେ ଦେଶର 8 କୋଟିରୁ ଅଧିକ ଚାଷୀ। ଆଜି କେନ୍ଦ୍ର ପଠାଇବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଏହି ଟଙ୍କା ପାଇବେ। ଏହାଦ୍ୱାରା 8 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। 8 କୋଟିରୁ ଅଧିକ ହିତାଧିକାରୀ କୃଷକମାନଙ୍କୁ ପାଖାପାଖି 16,800 କୋଟି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ ଭାଇମାନଙ୍କୁ ସଶକ୍ତ କରାଇବା ପାଇଁ ହିତାଧିକାରୀ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ଏପର୍ଯ୍ୟନ୍ତ 11 କୋଟିରୁ ଅଧିକ କୃଷକ ଭାଇମାନଙ୍କ ବ୍ୟାଙ୍କ ଖାତାରେ ପ୍ରତ୍ୟକ୍ଷ ଭାବେ 2.25 ଲକ୍ଷ କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇସାରିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଖାତାରେ 2000 ଟଙ୍କା 13ତମ କିସ୍ତି ଟଙ୍କା ମିଳିବ। ସବୁ ଚାଷୀ ଭାଇମାନେ eKYC କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଏବେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ସେହିପରି ଓଡ଼ିଶାରେ ଏବେ ବାର୍ଦ୍ଧକ୍ୟ ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ମିଳୁଥିବା ବେଳେ ଆଗକୁ 750 ଏବଂ 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଏକ ବଜେଟରେ ଏପର୍ଯ୍ୟନ୍ତ ବିଲ୍ରେ ପାସ୍ ହୋଇନଥିବା ବେଳେ ଆଗାମୀ ଦିନରେ ପୁଣି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ କର୍ମଚାରୀମାନଙ୍କର ମଧ୍ୟ, ସରକାରୀ କର୍ମଚାରୀମାନଙ୍କର ବେତନ ମଧ୍ୟ 4% ବଢ଼ିବ ବୋଲି ଜଣାପଡ଼ିଥିବା ବେଳେ ହୋଲି ପରେ ପରେ, ତେବେ ହୋଲି ପରେ ପରେ ଏହି ପୁଣି ଭତ୍ତା ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଅଛି। ତେବେ ଓଡ଼ିଶାରେ 500 ଟଙ୍କା ଭତ୍ତା ପାଉଥିବା ଲୋକମାନଙ୍କୁ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ୁଛି ମାର୍ଚ୍ଚ ମାସ ସୁଦ୍ଧା। ପରବର୍ତ୍ତୀ ଖବର, ସିସୋଦିଆଙ୍କ ଗିରଫ ଦାବିକୁ ବିରୋଧ, ସାରା ଦେଶରେ ପ୍ରତିବାଦ କରିବ ଆମ୍ ଆଦମୀ ପାର୍ଟି। ଆଜି ସାରା ଦେଶରେ ପ୍ରତିବାଦ କରିବ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫ ଦାବିକୁ ବିରୋଧ କରି ଆଜି ପ୍ରତିବାଦ କରିବ।
ସେହିପରି ଆଜି କୋର୍ଟରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କୋର୍ଟରେ ହାଜର କରି ରିମାଣ୍ଡରେ ନେବାକୁ ଅନୁମତି ମାଗିବେ ତଦନ୍ତକାରୀ ଅଧିକାରୀ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ଗତକାଲି ସିବିଆଇରେ ହାଜର ହୋଇଥିଲେ ମନୀଷ ସିସୋଦିଆ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପୁଣି ଆର୍ଥିକ ସଙ୍କଟ ଗମ୍ଭୀର ରୂପ ନେଇଛି। ଏବେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 500 ନିୟୁତ ଡଲାର ହ୍ରାସ ଘଟିଛି। ଗତ ଏକ ବର୍ଷ ମଧ୍ୟରେ ଶ୍ରୀଲଙ୍କା ଏକ ଟଙ୍କା ମୂଲ୍ୟରେ 45% ହ୍ରାସ ପାଇଛି। ଏଠାରେ ଏକ ଆମେରିକୀୟ ଡଲାରର ମୂଲ୍ୟ 365 ଟଙ୍କା ହୋଇଛି। ଅର୍ଥାତ୍ ଅଭାବରୁ ଦେଶରେ 9 ମାର୍ଚ୍ଚରେ ହେବାକୁ ଥିବା ସ୍ଥାନୀୟ ନିର୍ବାଚନକୁ ସ୍ଥଗିତ ରଖାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।